ଶ୍ରାଦ୍ଧ ନିମିତ୍ତ
ବାବା ନିମିତ୍ତ
ଢଗ ଢମାଳି ପଦେ ଆରମ୍ଭ ହେବ।
ବାବା, ଟିକେ ଆରମ୍ଭ ହଉ ଆଉ।
ଏ ବାବା।
ହଁ ବାବା।
କାଲି ଯୁଗକୁ ନେଇକିନି ପଦେ ଅଧେ ଢଗ ଢମାଳି ହେଲେ ଭଲ ହବ।
ହଁ, ହଉ ବାବା।
ଏ ବାବା, ବାପ ପୁରେଇଲା, ପୁଅ ପୁରେଇଲା।
ଏ ପୁରେଇଲେ ଗାଁ ଲୋକ।
ଏ ବାବା, ଏ ଭବ ସଂସାରେ ଯିଏ ପୁରେଇ ନ ପାରେ,
ତା ଜୀବନଟା ବଡ ଭିଖରେ। ଏ ବାବା, ତାହା ନୁହଁ, ତାହା ନୁହଁ।
ତାହେଲେ ବାବା କଣ?
ଏ ଅଗନ ପଶୁଣୁ ମୂଳ ପଶିଲା।
ଏ ହଲେଇ ହଲେଇ ବାହାର କଲା।
ବାବା, ତା ମଧ୍ୟରୁ ଯାହା ବାହାର ହେଲା,
ଏକ ଦର୍ଜ କଥା।
ମଲା।
ଏ ହେ ଖାଲି ଗନ୍ଧିଯିବ।
ଏ ସର୍ବ ଦେବତାଙ୍କ ଆହାର ହେଲା ରେ। ଓଙ୍କାର ପ୍ରଥମ ସୂତ୍ର। ଷଢ଼ଚକ୍ର ଭେଦକಂ ତଥା। ଜ୍ୟୋତି ଚକ୍ର ଧ୍ୟାନ ସମାଧି ଯୋଗ। ପ୍ରଥମେ ବିଦୁର ପାଞ୍ଚ, ଦ୍ୱିତୀୟ ଅର୍ଦ୍ଧମାତ୍ରା, ତୃତୀୟ ଗୋଛନ୍ଦା ଛନ୍ଦିତ, ଚତୁର୍ଥେ ଚତୁର୍ବେ। ଶ୍ରୀ ଗଣସାୟନ ବଳାକେ ଘଷି, ଶିରେ କର ଥୋଇ ସ୍ତୁତି ଭାସି, ସିଦ୍ଧ କର ମୋର ବିଘ୍ନ ବିନାଶୀ। ଶୀତଳ ଥାବେ ଥାବେ ବସି, ଶିବ ଶମ୍ଭୁ କାଶୀ ବାସୀ ଅଛା ବାବା। ଶୀଘ୍ର ମୋ ଗୁହାରି କନେ ଶୁଣି କରି ବାବା ପଦ କୁହ ଆସି। ଧୀରେ ଶୁଣ ତୁହେ ବର୍ଣ୍ଣନା ସିଦ୍ଧି। ଧୀରେ ମତ୍ସ୍ୟ କବି ଜ୍ଞାନ ଜଳଧି। ଧୀବରଙ୍କ ସ୍ତୁତି ସମ୍ପଦ ସାଧି। ଧିଆଇଲେ ଶେଷ ବିଧି ଆଛା ବାବା। ଧୀବର ମାନସ ତୋଷି ଅନୁପ୍ରାସ ବାବା ଚାରି ପୁରାଣ ପ୍ରସିଦ୍ଧି।
ବାବା,
ହ୍ୟାଲୋ।
ଜାଗର ଚାଲିଛି।
ହ୍ୟାଲୋ, ହ୍ୟାଲୋ, ବର୍ତ୍ତମାନ ସାକୋସିଂହା ବାବାଜୀ ଆସିବେ।
ବାବା।
କାଲି ଦେବଗଡ଼ ଯିବା, ଆଜି ଏଠି ଟିକେ ହରିନାମ ନବା।
ଟିକେ ହବ ସିଙ୍ଗଲ। ହଁ, ହଉ ଆଉ ହରିନାମ ଆଉ।
ଶ୍ରମ କରି କରି ସାକସିଂହା ମଠକୁ ଛାଡି ଆଜି କୋଶଳା ମଠରେ ବାବାମାନେ ପ୍ରବେଶ ସେଇ ପଥକ୍ରାନ୍ତ ପାଇଁ
କରିଛନ୍ତି।
ଆଚ୍ଛା ଆଚ୍ଛା,
କିଛି ଢଗଢମାଳି ହେବ, ତାପରେ ଗୁରୁ ବନ୍ଦନା ହେବ, ତାପରେ ବାବାମାନେ କର୍ତ୍ତବ୍ୟ ପଥରେ ଯିବା।
ହବ ନା ଆଉ। ହଁ, ଯିବା ଯିବା ବାବା, ହବ ଆଚ୍ଛା ବାବା, ଆଚ୍ଛା ରେ ବାବା, ଏ ଫୁଟା ଫୁଟିଲା।
ଯେ କିଛି ହଉ ହଉ। ଆଚ୍ଛା ବାବା, ଫୁଟା ଫୁଟିଲା, ତାହା ମାଡ଼ ଖିଆ ବୋଧେ କରିବ ବୋଧେ।
ହଁ ହଁ, ନାଇଁ ନାଇଁ, ଏ ଫୁଟା ଫୁଟିଲା,
ହିରେ ଫୁଟା ଫୁଟିଲା,
ଏ ଫୁଟି ବାସ ଦେଲା,
ଫୁଟି ବାସ ଦେଲା।
ଏ ଚିପା ଚୁପି ବେଳ ହେଲା ରେ।
ବାବା ମାନେ ତମେ ପୁରଉଛ ପୁଣି ଚିପୁଛ, ତମେ ବୋଧେ ବଢିଆ ମାଡ଼ ଖାଇବ ଆଉ।
ହଁ ହଁ, ଏ ଖାଣ୍ଟି ବ୍ରହ୍ମ ଜ୍ଞାନ ପରା। ଏ ତାକୁ ହଲେଇ ଥଣ୍ଡାକୁ ପୁରେଇ କେତେ
ଆଉ ଶୁଣିଅ ମଣ୍ଡଳ କର୍ମ ବ୍ରହ୍ମ ନିରାକାର ନିରାମୟ ଅଖଣ୍ଡ ବ୍ରହ୍ମ ଜ୍ୟୋତି ଦର୍ଶନାୟ ନମଃ। ଅନାଦି ଅନାକାର ବ୍ରହ୍ମ ବ୍ରହ୍ମ ବିନ୍ଦୁ ସଂଯୁକ୍ତା ଅଧ ଉର୍ଦ୍ଧ୍ୱ ମଧ୍ୟ ବିନ୍ଦୁ କେଶର ବ୍ରହ୍ମ ଦର୍ଶନ। ହେ ଶୂନ୍ୟ ଦେହି ଉପରେ କଳାଇ ଅଜରୂପ ପଞ୍ଚ ପବନ ଏକତ୍ର କରି ଅନୁକୂଳ ଗଲେ। ଦଶ ଦର୍ଶନ କଲେ ହଇରେ ବାବା, ଦଶ ଦର୍ଶନ କଲେ।
ଉଭୟ ଦଳର ବାବା କଣି ଦୁଇ ପଦ ହୁଅନ୍ତୁ ଆପଣଙ୍କ ବାଜିଆ ଭାଷାରେ।
ଆଜ୍ଞା ହଁ କଳି। ଆଚ୍ଛା ବାବା, ଯା ପୁତ୍ର ଯାହାର ପୂର୍ବ ଭାଗ୍ୟ ଦିଶେ
ତା ପୁତ୍ର ସାଧୁ ସଙ୍ଗେ ମିଶେ।
ନୁହଁ କି? ତେଣୁକରି ହେଇ ଉପାଧିକୁ ନେଇ ବାବାଜୀ ଅନୁପ୍ରାସରେ ଆଜି ବୋଧେ ହବ।
ହଁ ହଁ ହଁ,
ଆଚ୍ଛା ବାବା, ବାବାଜୀ ଅନୁପ୍ରାସରେ ହବା ଟିକେ ନାଉ।
ହଉ ଠିକ ବାବା।
କିରେ ବାର ବୁଲାଇ ଠାକିଆ ବାବା, ବାହାଦୁରୀ କଲେ ଧରି ଛେଚିବା, ବାହାଦୁରୀ କଲେ ଧରି ଛେଚିବା, ବାଟ ଷଣ୍ଢ ଆସି ଉଠିବା।
ଆଇବ।
ହଁ।
ଜି।
ଏ ବାବା, ହଁ ବାବା।
ସେ ତାକୁ ଆଡୁ ସିଲିଣ୍ଡର ପୁରା ଯେ ଆମେ ପଳେଇବୁ।
ହଇ।
ବାବାଜୀ ପଳେଇବେ ବୋଲି କହିସାଇଲେ।
କେ ଜିତେନ୍ଦ୍ରିୟ ବୋଲାଉଛ ପାଜି, ଜୀବନ ଜୀବ କରୁଛ ଜିତା ପଟ ପାଇଁ ରହିଲା ବାଜି, ଜୀବନ ଥିଲେ ବାଜି ବାବା, ଜୀବନ ଥିଲେ ବାଜି, ଜୀବ ଥାଉ ଥାଉ ସଭାରୁ ବାହାର ବାବା, ନହେଲେ ବୁଟି ଗେଞ୍ଜି ହଏ ବାବା, ନହେଲେ ବୁଟି ଗେଞ୍ଜି।
ଉଭୟ ବାବାଜୀ ଆସନ୍ତୁ। ବାବାଜୀଙ୍କ ପାଇଁ ପ୍ରଶ୍ନ, ଆପଣ ବହୁତ ଶାନ୍ତ ଶିଷ୍ଟ ଦେଖାଯାଉଛନ୍ତି, କିନ୍ତୁ ସଂସାରରେ ଏମିତି ଜଣେ ବାବା ଅଛନ୍ତି ଯେ ଆଜୀବନ ବ୍ରହ୍ମଚାରୀ ଥିଲେ, ବାବା ପରଶୁରାମ ନା ନାଇଁ? କିନ୍ତୁ ବାବା ପରଶୁରାମ ଶେଷ ସମୟରେ ଏକ ପତ୍ନୀ ଗ୍ରହଣ କରିଥିଲେ। ସେ ପତ୍ନୀଙ୍କର ନାମ କଣ କୁହ? ପରଶୁରାମ ପୁରାଣ ଅନୁସାରେ।
ଆଜ୍ଞା, ପରଶୁରାମ ପୁରାଣ ଅନୁଯାୟୀ ଲୀଳାବତୀ।
ଆପଣ କଣ ଜାଣିଛନ୍ତି?
ଆଜ୍ଞା ଦେଖନ୍ତୁ, ଲୀଳାବତୀ ଅଛି ଏବଂ ଅଛି ସାଗରିକା।
ସାଗରିକା ଆଜ୍ଞା ବି ମଧ୍ୟ ପରଶୁରାମଙ୍କ ସ୍ତ୍ରୀ, କାରଣ ଯେତେବେଳେ ସେତୁବନ୍ଧ ବନ୍ଧାଗଲା ସେତେବେଳେ ସାଗରିକା ବି ମଧ୍ୟ ସ୍ତ୍ରୀତ୍ୱ ଗ୍ରହଣ କରି ସମୁଦ୍ର ମନ୍ଥନ ଯେତେବେଳେ ହଉଥିଲା ଆଜ୍ଞା, ସିଏ ନଦୀ ଗର୍ଭରେ ଥାଇକି ଭାଙ୍ଗି ଦଉଥିଲା।
ପୁରାଣକୁ ସଦାବେଳେ ଭାଙ୍ଗିଯିବ।
ପରଶୁରାମଙ୍କ ସ୍ତ୍ରୀ ସାଗରିକା।
ଉଭୟ ଜଣ ପ୍ରସ୍ଥାନ କରନ୍ତୁ। ବର୍ତ୍ତମାନ ଆସିବେ ଆମର।